ଭବାନୀପାଟଣା ଭାଗିରଥି ଉଦ୍ୟାନ ଦର୍ଶକଙ୍କ କିଣୁଛି ମନ। ଭବାନୀପାଟଣା ଠାରୁ ଦକ୍ଷିଣ ଦିଗରେ ପ୍ରାୟ ୩ କିଲୋମିଟର ଗଲେ ରହିଅଛି ଭାଗିରଥି ଉଦ୍ୟାନ। ଶିଳ୍ପପତି ପ୍ରମୋଦ ଖମାରୀଙ୍କ ଦ୍ୱାରା ସର୍ବସାଧାରଣଙ୍କ ପାଇଁ ଏହି ଉଦ୍ୟାନ ଉତ୍ସର୍ଗୀକୃତ। ଏଠି ଛୋଟରୁ ବଡ଼ ଲୋକ ପାଇଁ ଆମୋଦ ପ୍ରମୋଦର ସୁବିଧା ରହିଛି। ଏଠାରେ ଶିଶୁ ଉଦ୍ୟାନ, ପୌରାଣିକ ଉଦ୍ୟାନ, ଆଦିବାସୀ ଗ୍ରାମ, ସଂଗ୍ରହାଳୟ, ପ୍ରମୋଦ ଉଦ୍ୟାନ ଆଦି ପ୍ରାୟ ୧୩ ଗୋଟି ଛୋଟ ଛୋଟ ବିଭାଗରେ ବିଭକ୍ତି ଏହି ଉଦ୍ୟାନ କଳାହାଣ୍ଡିର ଏକ ଅନନ୍ୟ ଦର୍ଶନୀୟ ସ୍ଥାନ ଅଟେ, ଯାହାଫଳରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଉଦ୍ୟାନରେ ଭ୍ରମଣ କରି ଆନନ୍ଦ ଭରପୁର ଉଠାଇଥାନ୍ତି। କଳାହାଣ୍ଡି ଜିଲ୍ଲା ପ୍ରକୃତରେ ଏକ ଗନ୍ତାଘର, ଯେଉଁଠି ପାହାଡ଼, ପର୍ବତ, ଝରଣା, ଜଳପ୍ରପାତ, ଘନ ଜଙ୍ଗଲ ତଥା ଅନେକ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳିଥାଏ। ସେହିସବୁ କୀର୍ତ୍ତିରାଜି ପର୍ଯ୍ୟଟନ ଭିତ୍ତିକ ହୋଇଥିବାରୁ ଏହା ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।